ଛୋଟିଆ ଲୁଗା ଦୋକାନ କରିଛନ୍ତି, ହେଲେ ଅନ୍ୟକୁ ସାହାଯ୍ୟ କରିବାକୁ ଶପଥ ନେଇଛନ୍ତି। ଗାଁରେ କାହାର ବି ଦୁଃଖ କଥା ଶୁଣିବା ମାତ୍ରେ ହାଜର ହୋଇଯାଆନ୍ତି ଭରତ ବାଇ। କେମିତି ତାଙ୍କୁ ସାହାଯ୍ୟ କରାଯିବ, କେମିତି ସେ ଭଲରେ ରହିବେ, ସେ ନେଇ ପ୍ରସ୍ତୁତ କରନ୍ତି ମାଷ୍ଟର ପ୍ଲାନ୍। ଖାଲି ପ୍ଲାନ୍ ପ୍ରସ୍ତୁତ କରନ୍ତି ତାହା ନୁହେଁ, ବରଂ କାର୍ଯ୍ୟକାରୀ ବି କରୁଛନ୍ତି। ମାଟି ଖୋଳା ଚାଲିଛି, ଇଟା ଗାନ୍ଥଣି ହେଉଛି। ଏସବୁ ଦେଖିବା ପରେ ଘର ତିଆରି ହେଉଥିବା ସମସ୍ତେ ଜାଣିପାରିବେ। ହେଲେ ଇଏ ଘର କିଏ ତିଆରି କରୁଛନ୍ତି, କାହିଁକି ତିଆରି କରୁଛନ୍ତି, ଜାଣିବା ପରେ ତାଙ୍କୁ ସଲାମ କରିବାକୁ ଆପଣ ବି ବାଧ୍ୟ ହେବେ। କାରଣ ଯେଉଁଠି ଘର ଖଣ୍ଡିଆ ଲାଗି ସରକାରୀ ଦପ୍ତର ଚକ୍କର କାଟି କାଟି ନିରାଶ ହେଉଛନ୍ତି ଲୋକେ, ସେଇଠି ଭରତ ବାଇ ବଢ଼ାଇଛନ୍ତି ସାହାଯ୍ୟର ହାତ। ଖାଲି ସାହାଯ୍ୟର ହାତ ବଢ଼ାଇଛନ୍ତି ତାହା ନୁହେଁ, ବରଂ ଗରିବ ଓ ଖଟିଖିଆ ଲୋକଙ୍କ ଲାଗି ଗଢ଼ି ତୋଳୁଛନ୍ତି ପକ୍କା ଘର।
ମୁଁ ଆଗରୁ ରିଜନାଲ୍ ମ୍ୟାନେଜର ଥିଲି ମାର୍କେଟିଂରେ। ମୁଁ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ର ଆଉ ବେଙ୍ଗଲ ଦେଖୁଥିଲି ତ ରିଜନାଲ୍ ମ୍ୟାନେଜର। ତାପରେ ମୁଁ 14 ବର୍ଷ ହେଲା ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଇଦେଇ ଚାକିରିରୁ ଦୋକାନ କରିଛି ରାଉରକେଲାରେ, କପଡ଼ା ଦୋକାନ। ବର୍ତ୍ତମାନ ମାନେ 4 ଦିନ ତଳେ ପ୍ରଥମ ଘରଟା ପ୍ରତିଷ୍ଠା ହେଲା ଢିଅକୁଳାରେ। ସେ ଲୋକ ରହିଲେ ଶତ୍ରୁଘ୍ନ ବେହେରା, ଆଉ ଇଏ ହେବ 2, ସେ ସାହିରେ ଆଉ ଜଣେ ଅଛନ୍ତି, ତାଙ୍କର ହେଲା 3, ଆଉ ଆହୁରି ଗୋଟେ ସ୍ତ୍ରୀ ଲୋକ 4। ତାପରେ ଆଉ ଯେତେ ଆମକୁ ମିଳିବ ଖବର, ଅତି ଦୟନୀୟ ଅବସ୍ଥାରେ, ମାନେ କେଉଁ ବାରଣ୍ଡାରେ କି ଗଛ ମାନେ ଚାଳିଆ କରିକି ପାଲ ଟାଣିକି ବଟରା ଟାଙ୍ଗିକି ରହୁଛନ୍ତି, ତାଙ୍କୁ ଆମେ ଘର ଦେବୁ। ଆମର ଘର ଦେବାର 2 3ଟା କ୍ରାଇଟେରିଆ। ପ୍ରଥମ, ଇନ୍ଦିରା ଆବାସ ପାଇନଥିବ, ସେମିତି କିଛି ଆକର୍ଷଣୀୟ ରୋଜଗାର ନଥିବ। ତୃତୀୟ କଥା ମାନେ ନିରାଶ୍ରୟ ଭଳିଆ ଲୋକ। ଆଉ
ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉରି ପଞ୍ଚାୟତ ଢିଓକୁଳା ଗାଁର ଭରତ ବାଇ। ଗାଁରେ ଘର ଥିବା ପରେ ବି ସେ ରାଉରକେଲାରେ ରୁହନ୍ତି। ନିଜର ଲୁଗା ଦୋକାନଟିଏ ଅଛି। ପୁଅ ରାଉରକେଲାରେ ଜଣେ ହୋମିଓପାଥିକ ଡାକ୍ତର। ପରିବାର ଚଳନି ସ୍ୱଚ୍ଛ, କିନ୍ତୁ ଅନ୍ୟକୁ ସାହାଯ୍ୟ କରିବାର ସେ ଶପଥ ନେଇଛନ୍ତି। ନିଜ ଲୁଗା ଦୋକାନରୁ ଯେତିକି ଟଙ୍କା ରୋଜଗାର ହୁଏ, ସେତିକିରେ ପରିବାର ଚଳାଇବା ସହିତ ଗରିବଙ୍କ ପାଇଁ ଘର ତିଆରି କରନ୍ତି ଭରତ।
ମୁଁ ବହୁତ ଥର ଆଜ୍ଞା ମୁଁ ଯାଇଛି ଆହୁରି ପଞ୍ଚାୟତକୁ, ସରପଞ୍ଚ, ବିଡ଼ିଓ ସମସ୍ତଙ୍କ ସହିତ ବି ଅପିଲ କରିଛି। କଲା ଭିତରେ ମୋତେ ଘର କେହି ସାହାଯ୍ୟ ଦେଲେନି। କଲା ଭିତରେ ମୁଁ ଯାଉଥିଲି ଡିଓକୁଳା ମାର୍କେଟ। ମାର୍କେଟ ଗଲା ଭିତରେ ମୁଁ ସେ ସାର୍ ମୋର କହିଲେ, ଭରତ ସାର୍, ଡିଓକୁଳା ଭରତ ସାର୍ ଦେଖା ହେଇ କହିଲେ, ଦେଖ, ମୁଁ ତୁମେ ଗୋଟେ ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍, ଯଦି ତୁମେ ଏତେ ଆଡ଼େ ସହଯୋଗ ପାଉନାହିଁ, ଭଲ ମନ୍ଦ କରୁନା, ମୁଁ ଏ ଘରଟାକୁ ମୁଁ କରିଦେବି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଭରତ ନିଜ ପାଇଁ ଜାଗାଟିଏ ବି କିଣି ନାହାନ୍ତି, ବରଂ ଗରିବଙ୍କୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଆନ୍ତି ବୋଲି ସେ କୁହନ୍ତି। ଏମିତିକି ଗରିବଙ୍କ ପିଛା ସେ 60,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରନ୍ତି। ସେତିକିରେ ପକ୍କା ଘର ନିର୍ମାଣ କରିବାକୁ ଚେଷ୍ଟା ବି କରନ୍ତି। ତେବେ ଭରତଙ୍କ ସାହାଯ୍ୟ ପାଇବା ପରେ ଖୁସିରେ ଗଦଗଦ ହିତାଧିକାରୀ। ଗାଁର ଶତ୍ରୁଘ୍ନ ବେହେରାଙ୍କ ସ୍ତ୍ରୀ କୁହନ୍ତି, ପୂର୍ବରୁ ଆମେ ପାଲ ଟାଣି ରହୁଥିଲୁ, ହେଲେ ଭରତ ଭାଇଙ୍କ ସାହାଯ୍ୟ ପରେ ଘର ଖଣ୍ଡିଏ ପାଇଲୁ। କେବଳ ଶତ୍ରୁଘ୍ନ ନୁହନ୍ତି, ବରଂ ଗାଁର ଅନେକ ଲୋକ ଭରତଙ୍କ ସାହାଯ୍ୟ ପାଇଛନ୍ତି।
ପାଲ ପକେଇ ରହୁଥିଲେ, କରୁଥିଲେ, ସେ ସବୁବେଳେ ଦେଖନ୍ତି, ଦେଖିକିନି କରିଦେଲେ ଏଥର। ଆଉ କେତେ ଦୌଡ଼ି ଧାଇଁକିନି ଇଏ କଲେ, ଆଉ କ'ଣ କରିବି? କରି କରିକି ଯେତେବେଳେ ନହେଲା ସେ କଲେ। ଆଉ ସେ ଏଇଠି ଆସନ୍ତି ସବୁବେଳେ, ତାଙ୍କ ମାମୁଁ ଘର ସବୁବେଳେ ଆସନ୍ତି, ଦେଖନ୍ତି, ପାଲ ପକେଇ ଦଉଛନ୍ତି, ଆଉ ସେ ଘର କରିଦେଲେ, ଆଉ ଶାନ୍ତିରେ ସବୁ ରହିଲେ। ଆଉ
ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ସରକାରୀ ଆବାସ ଘର ଖଣ୍ଡିଏ ପାଇବା ଲାଗି ବାରମ୍ବାର ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ପାଦରୁ ଚପଲ ଘୋରି ହେଇଯାଉଛି, ହେଲେ ଘର ମିଳୁନି। ହେଲେ ଭରତ ନିଜସ୍ୱ ଉଦ୍ୟମରେ ଗରିବଙ୍କ ଲାଗି ଯେମିତି ଘର କରୁଛନ୍ତି, ତାହା ନିଶ୍ଚୟ ଚର୍ଚ୍ଚାର ବିଷୟ। ଯାଜପୁର ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।